ବାସ୍ତବରେ ସିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଏ ଯେଉଁ ଐତିହାସିକ ନିଷ୍ପତ୍ତି, ଆଜି ଆଗାମୀ ଦିନରେ ତାଙ୍କୁ ଯେ ଆହୁରି ନମ୍ବର ୱାନ୍ କରିବ, ଏଥିରେ ଆମେ ଦ୍ୱିମତ ନୁହେଁ। ଆଜି ସାରା ଓଡ଼ିଶାର 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରେ ହସ ଫୁଟେଇଛନ୍ତି।
ଆମର ଦରମା 10,000 ହେଇଗଲା, ତେଣୁ ଆମେ ଶୁଣି ବହୁତ ଖୁସି ହେଲୁ। ଆଉ ଯେଉଁ 5 ମାସର ଯେଉଁ ବଢ଼ା ପଇସା ବଢ଼ି ମିଳିବ ବୋଲି ଶୁଣି ଆହୁରି ଆମେ ତ ଖୁସି ହେଲୁ। ଆଉ ରିଟାୟାର ବେଳକୁ ଆମର 40,000 ଥିଲା, ଏବେ ଲକ୍ଷେ ଟଙ୍କା ହେଇଗଲା ବୋଲି ଶୁଣିକି ଆହୁରି ଅଧିକ ଖୁସି ହେଇଛୁ। ଆମେ ଏତିକି ଧନ୍ୟବାଦ ଜଣାଉଛୁ ଯେ ଭଗବାନଙ୍କ ଦୟାରୁ ସେ ଆଉ 5 ବର୍ଷ ଆମ ସାଙ୍ଗରେ ରହିକି ରାଜତ୍ୱ କରନ୍ତୁ।
ବହୁତ ଖୁସି। ଆମର ବହୁତ ଦିନର ବିରତି ପରେ ଆମର ଦରମା ବଢ଼ିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି, ବହୁତ ଅଧିକା ଆକାରରେ ବଢ଼େଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଯେମିତିକି central share money, state share money ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବଢ଼େଇ ଦେଲେ। ସେଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀ ତରଫରୁ, ସମସ୍ତ କର୍ମୀ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏଇଟା ବହୁତ ଦିନରୁ ଆମେ ଅପେକ୍ଷା କରି ରହିଥିଲୁ ଯେ ଦରମା କେବେ ବଢ଼ିବ, କେତେ ବଢ଼ିବ, ସେଇ ଆଶାରେ ଆମେ ରହିଥିଲୁ। କିନ୍ତୁ ଆଜି ଆମ ଆଶା ପୂରଣ ହେଲା। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମେ ଶୁଣବାକେ ପାଇଲୁ ଯେ ଆମର ଦରମା ବଢ଼ିକିରି 10,000 ହେଇଛେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର 5T ସଚିବ ଭି.କେ. କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।